ପିଲାମାନେ, ମୋବାଇଲ ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ଠିକ ଅଛି ନା? ତ ମୋବାଇଲରୁ କେମିତିକା ତୁମେ ମାନେ ରକ୍ଷା ପାଇବ, ମୋବାଇଲକୁ କେମିତିକା ଆଭଏଡ କରିବ? ସୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ଆମେ ଡିସ୍କସନ କରିବା କେମିତିକା ତୁମେ ମୋବାଇଲର ଡିଷ୍ଟ୍ରାକ୍ସନରୁ ନିଜକୁ ବଞ୍ଚେଇକି ରଖିବ। ଦେଖ ପିଲାମାନେ, କେବେ ବି ତୁମ ମାଇଣ୍ଡ ଏଗେନଷ୍ଟରେ ଯିବନି, ଠିକ ଅଛି ନା? Never go against your mind, because mind ହେଲା ନେଚରରୁ ଡେଭଲପ ହେଇଛି। ଆମେ ତାକୁ ଡେଭଲପ କରିନୁ, ନେଚର ଡେଭଲପ କରିଛି। So we can not go against it, we cannot fight against it, but we can control it, we can manipulate it, right? Manipulate କରିବା, କିନ୍ତୁ ଏମିତିକା ମାନିପୁଲେଟ୍ କରିବା ଯେମିତିଆ ତାକୁ ଲାଗିବ କି ଆମେ ତା ଏଗେନଷ୍ଟରେ ଯାଉନେ, କିନ୍ତୁ ଆକ୍ଚୁଆଲି ଆମେ ତା ଏଗେନଷ୍ଟରେ ଯାଉଛେ, but we will never let it know that we are going against it. We will just try to control it by controlling ourselves, right? ଦେଖ ପିଲାମାନେ, ଗୋଟେ ଦିଟା ଟିପ୍ସ ଅଛି। ଯେତେବେଳେ ତୁମେ ପାଠ ପଢୁଛ, ଠିକ ଅଛି ନା, ଯେତେବେଳେ ପାଠ ପଢିବା ପାଇଁ ଯାଉଛ, then switch off your mobile. ମୁଁ ତୁମମାନଙ୍କୁ ଟାଇମ୍ ଟେବୁଲ ଦେଇଥିଲି, ସେ ଟାଇମ୍ ଟେବୁଲ ଭିଡ଼ିଓକୁ ଯାଇକି ଦେଖ। ଯେତିକି ସମୟ ଟାଇମ୍ ଟେବୁଲରେ ତୁମମାନଙ୍କୁ ରିଲାକ୍ସେସନ ପାଇଁ ଦିଆହେଇଛି, ସେଇ ଟାଇମରେ ମୋବାଇଲକୁ ୟୁଜ୍ କର। ଏକ୍ସଟ୍ରା ଟାଇମରେ ଯେତେବେଳେ ତୁମେ ପଢିବା ପାଇଁ ଯାଉଛ, ଲେଟ୍ ସେ ତୁମେ ପଢିବା ଟାଇମକୁ, ତୁମର ଯୋଉ 4 ଘଣ୍ଟାର ପଢିବା ଟାଇମ୍ କି 5 ଘଣ୍ଟାର ପଢିବା ଟାଇମ୍ ଦିନରେ ସେଲ୍ଫ ଷ୍ଟଡି ରହିଛି, ଡିଭାଇଡ ଇଟ୍। 2 ଘଣ୍ଟା 2 ଘଣ୍ଟା ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା, ଏମିତିଆ କରିକି ଡିଭାଇଡ କରିଦିଅ ସେ 4-5 ଘଣ୍ଟାକୁ। ଦେଲେ ତୁମମାନଙ୍କୁ ପଢିବା ପାଇଁ ସୁବିଧା ହବ। କାହିଁକିନା ଏକାଥରେ ପିଲା ବସିକି 4 ଘଣ୍ଟା 5 ଘଣ୍ଟା ପଢିବା ସମ୍ଭବ ନୁହଁ, ଠିକ ଅଛି? ଯିଏ ପଢିପାରୁଛି ପଢିବା କଥା, ଯିଏ ନ ପଢି ପାରୁଛି ଦେନ୍ ଜଷ୍ଟ ଡିଭାଇଡ। ଯଦି ଡିଭାଇଡ କରିଦଉଛ, that means ତୁମେ ଘଣ୍ଟାଟେ କିମ୍ବା 2 ଘଣ୍ଟା ପଢିଲ, ସେଇ 2 ଘଣ୍ଟା ତୁମ ପିଲା ଏମିତିକା ବି 5 ଘଣ୍ଟା ଲଗାତାର ମୋବାଇଲକୁ ଆଭଏଡ କରିବା ତୁମ ପାଇଁ ସମ୍ଭବ ହବନି। ଏଟା କାହା ପାଇଁ ବି ସମ୍ଭବ ନୁହେଁ, ଠିକ ଅଛି ନା? ତେଣୁ ଛୁଆ, ସେଇ ଯୋଉ 5 ଘଣ୍ଟା ବା ଯୋଉ 2 ଘଣ୍ଟା ତୁମେ ପଢିବା ପାଇଁ ବସିଲ, ସେ 2 ଘଣ୍ଟାରେ ତୁମେ ତାକୁ ଆଭଏଡ କରିପାରିବ। କେମିତିକା ଆଭଏଡ କରିବ? ଜଷ୍ଟ ମୋବାଇଲକୁ ସୁଇଚ ଅଫ୍ କରିଦିଅ, ଘରେ ନେଇକି ମା କିମ୍ବା ବାବାଙ୍କୁ ମୋବାଇଲ ଦେଇଦିଅ। That's enough ଛୁଆ, that's enough. ପ୍ରଥମ ପ୍ରଥମେ ଡିଫିକଲ୍ଟିଜ ଆସିବ, କିନ୍ତୁ ଲେଟର ଅନ୍ ଏଇ ଜିନିଷଟା ତୁମକୁ ଏତେ ଡିଫିକଲ୍ଟିଜ କ୍ରିଏଟ କରିବ ନାହିଁ। କିମ୍ବା ସେକେଣ୍ଡ ଜିନିଷ ଛୁଆ, ତୁମମାନଙ୍କୁ ନେଟ୍ ଦରକାର ହଉଛି, ତୁମକୁ ଇଣ୍ଟରନେଟ୍ ୟୁଜ କରିବା ପାଇଁ ଦରକାର ହଉଛି, ପଢିଲା ବେଳେ ତୁମେ କିଛି ଜିନିଷ ସର୍ଚ୍ଚ କରିକି ଇଣ୍ଟରନେଟରେ ଦେଖିବା ପାଇଁ ଚାହୁଁଛ, then you can keep it on your desk, but କେମିତିଆ କିପ୍ କରିବ ଛୁଆ? ସବୁ ନୋଟିଫିକେସନକୁ ପ୍ରଥମ ଜିନିଷ ଅଫ୍ କର, ଠିକ ଅଛି? କାହିଁକି ନା ଯେତେବେଳେ ନୋଟିଫିକେସନ ଆସିବ, ଟର୍ନ କରିବ, ବ୍ରେନକୁ ଯିବ ସେଇ ଜିନିଷଟା, ଆଉ ବ୍ରେନରେ ଡୋପାମିନ କ୍ଷରଣ ହବ। ବ୍ରେନ କହିବ, "ଏ ବାପା, ଟିକେ ଖୋଲିଦେ, ଟିକେ ଦେଖିଦେ।" କିନ୍ତୁ ନା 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 ଛୁଆ, ଆମକୁ ସେଇଟା କରିବାର ହିଁ ନାହିଁ। ସେଇଥିପାଇଁ ଛୁଆ, ଆମେ ଯଦି ନୋଟିଫିକେସନକୁ ଅଫ୍ କରିଦଉଛେ ଆଉ ମୋବାଇଲଟାକୁ ଏମିତିକା ଡେସ୍କ ଉପରେ ରଖୁଛେ, ତାର ସ୍କ୍ରିନଟା ଡେସ୍କର, ଏଟା ଡେସ୍କର ଉପର ଭାଗ, ଏଟା ହେଲା ମୋବାଇଲର ସ୍କ୍ରିନ, ଏମିତିକା ରହିବ, ଠିକ ଅଛି ନା? ଯେତେବେଳେ ତୁମକୁ କିଛି ସର୍ଚ୍ଚ କରିବାର ଥିବ, ତାକୁ ଏମିତିକା ଉଲ୍ଟେଇବ, ତାକୁ ସର୍ଚ୍ଚ କରିଦେଲ, ଦେଖିଦେଲ, ପୁଣି ଏମିତିଆ କରିକି ରଖିଦବ, ନୋଟିଫିକେସନ ଆସିବାର ହିଁ ନାହିଁ। ବୁଝିପାରିଲେ କି ନାହିଁ? ଆଉ ସବୁବେଳେ ଗୋଟେ ଜିନିଷ କର ପିଲାମାନେ, ଫେସବୁକ୍, ଇନଷ୍ଟାଗ୍ରାମ, ଫ୍ରି ଫାୟାର ତ ଏବେ ଛୁଆମାନେ କମ୍ପ୍ଲିଟଲି ଡିଲିଟ୍, ଅନଇନଷ୍ଟଲ ମାର ତାକୁ, ଠିକ ଅଛି? ଯେତେବେଳେ ଖେଳିବ ଇନଷ୍ଟଲ କରିବ, ଯେତେବେଳେ ନ ଖେଳିବ ଅନଇନଷ୍ଟଲ ମାରିବ। That is the way you can avoid it, right? ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଏଗୁଡାକୁ ସବୁ ତୁମେ ମାନେ ପିଲାମାନେ ଅନଇନଷ୍ଟଲ କରିଦିଅ। ଆଉ ତୁମେ ସେଟାକୁ ଯେତେବେଳେ ଫେସବୁକ୍ ୟୁଜ କରିବା ପାଇଁ ଚାହୁଁଛ, ସେତେବେଳେ ତୁମେ ବ୍ରାଉଜର ଭିତରେ ଯାଇକି ଲଗ୍ଇନ କରିକି ଫେସବୁକ୍ କୁ ୟୁଜ କର, ରାଇଟ୍? ଆଉ ନୋଟିଫିକେସନ ଅଫ୍ କରିଦେଲେ ଏମିତି ବି ତୁମ ପାଖକୁ ଯୋଉ କଲ୍ ଗୁଡାକ ଆସିବ, ଭାଇବ୍ରେସନ ବି ଅଫ୍ କରିଦବ, ଦେଲେ ଜାଣିପାରିବ ନାହିଁ କଣ କଲ୍ ଆସୁଛି କଣ ନାହିଁ। ସିଏ ଏମିତିକା ହେଇକି ଅଛି, ଠିକ ଅଛି ନା? ଯେତେବେଳେ ଦରକାର ହେଲା ଏମିତିକା ହେଲା। ସେଟା କେତେବେଳେ ଦରକାର ହବ? ଯେତେବେଳେ ତୁମକୁ କିଛି ଇଣ୍ଟରନେଟରେ ପଢିବା ପାଇଁ ସର୍ଚ୍ଚ କରିବାର ଥିବ, ଠିକ ଅଛି? ତ ଏମିତିକା ଛୁଆ, ତ ଦୁଇଟା ରୁଲ ଏଠି କୁହାଗଲା ସ୍ପେସିଆଲି। ତୁମେ ଷ୍ଟଡି ଆୱାରକୁ ଡିଭାଇଡ କରିଦିଅ, ଠିକ ଅଛି ନା? ଷ୍ଟଡି ଆୱାର 5 ଘଣ୍ଟା ଦିନରେ ପଢିବାର ଅଛି, 2 ଘଣ୍ଟା 2 ଘଣ୍ଟା ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା, ତୁମ ଇଚ୍ଛା ଅନୁସାରେ ତୁମେ ଯେମିତିକା ପାରିବ ସେମିତିକା, ଠିକ ଅଛି? ତ କରିଦେଲ, ସେମିତିଆ କରିଦେଇ ସାରିଲା ପରେ ନୋ ପ୍ରୋବ୍ଲେମ, ତୁମକୁ ବହୁତ ଇଜି ହେଇଯିବ। ତ 2 ଘଣ୍ଟା କିମ୍ବା ଘଣ୍ଟାଟେ ତୁମେ ଇଜିଲି ମୋବାଇଲକୁ ଡିଷ୍ଟ୍ରାକ୍ସନରୁ ବଞ୍ଚେଇ ପାରିବ ନିଜକୁ, ଠିକ ଅଛି? ତେଣୁ ଆଇଦର ତୁମେ ଫୋନ ସୁଇଚ ଅଫ୍ କରିକି ଘରେ ଦେଇଦିଅ, କିମ୍ବା ଯଦି ତୁମମାନଙ୍କୁ ବହୁତ ନେସେସିଟି ଅଛି, ସେଇ ଭିତରେ ବି ତୁମମାନଙ୍କୁ କିଛି ଟିକେ ଇଣ୍ଟରନେଟରେ ଇନଫର୍ମେସନ ପାଇବାର ଅଛି, ତାହେଲେ ମୋବାଇଲର ସବୁ ପ୍ରକାର ନୋଟିଫିକେସନକୁ ଅଫ୍ କର, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ଛୁଆ, ତୁମର ହଉଛି ମୋବାଇଲକୁ ଏମିତିକା କରିକି ରଖ, ଭାଇବ୍ରେସନକୁ ଅଫ୍ କରିକି। ଯେତେବେଳେ ଦରକାର ଖାଲି ଟିକେ ମୋବାଇଲ ଦେଖିବ, ସର୍ଚ୍ଚ କଲ, ପୁଣି ଦେଖି ସାରିଲ, ମୋବାଇଲ ରଖିଦବ। ସେ ଭିତରେ ଯାହା ଫୋନ ବଗେରା ଆସିଥିବ ତାକୁ ତୁମେ କଣ କରିବ? ଆଭଏଡ କରିବ, ଠିକ ଅଛି ନା? ବୁଝିପାରିଲ? ସିମ୍ପଲ ଜିନିଷ ଛୁଆ। ତାପରେ ହଉଛି ନେକ୍ସଟ ଷ୍ଟେପ ତୁମମାନଙ୍କୁ କଣ ନେବାର ଅଛି ଛୁଆ?
ନା, ଯେତେବେଳେ ମୁଁ ତୁମକୁ କଣ କହିଲି, ଯେତେବେଳେ ତୁମେ ଡିଷ୍ଟ୍ରାକ୍ସନ ବି ହଉଛ ମୋବାଇଲ ପାଇଁ, ତୁମକୁ ଟାଇମ ଦିଆଯାଇଛି ଯୋଉ 2-3 ଘଣ୍ଟା ଏଣ୍ଟରଟେନମେଣ୍ଟ ପାଇଁ, ସେତେବେଳେ ଛୁଆ ତୁମମାନେ ଆଭଏଡ କରିବ କେମିତିକା? ବହୁତ ବେଶୀ ଆଭଏଡ କରିବାର ଅଛି ଫେସବୁକ୍, ଇନଷ୍ଟାଗ୍ରାମ, ଏଇସବୁ ଜିନିଷକୁ, ସୋସିଆଲ ମିଡିଆକୁ, ଠିକ ଅଛି ନା? ସୋସିଆଲ ମିଡିଆ ବହୁତ ଡିଷ୍ଟ୍ରାକ୍ସନ କ୍ରିଏଟ କରେ ଆଉ ୟୁଟ୍ୟୁବରେ ବି ଭିଡିଓ ଦେଖିଲା ବେଳେ ବହୁତ ଡିଷ୍ଟ୍ରାକ୍ସନ କ୍ରିଏଟ କରେ। ଯଦି ତୁମେ ଗୋଟେ କମେଡି ଭିଡିଓ ଦେଖିଲ, ତା ତଳେ ସଜେସନରେ ମେଞ୍ଚେ କମେଡି ଭିଡିଓ ଆସିବ, ଠିକ ଅଛି ନା? ତେଣୁ ସେଇଟାକୁ ତୁମମାନଙ୍କୁ କଣ୍ଟ୍ରୋଲ କରିବାର ଅଛି। ସେଟା କେହି କଣ୍ଟ୍ରୋଲ କରିପାରିବେନି ପିଲାମାନେ। ପ୍ରାକ୍ଟିକାଲିଟି ତୁମକୁ ନିଜକୁ କଣ୍ଟ୍ରୋଲ କରିବାର ଅଛି। ତୁମକୁ ଯୋଉ 3 ଘଣ୍ଟା ଦିଆହେଇଛି, ତୁମେ 3 ଘଣ୍ଟା ଭିତରେ ସେଟାକୁ ଦେଖିକି ସାର, ଠିକ ଅଛି ନା? ତାପରେ ଆଉ ଦେଖନି, ମୋବାଇଲକୁ ରଖ, ଠିକ ଅଛି? ଆଉ ମୁଁ ତୁମକୁ କହିଲି, ସୋସିଆଲ ମିଡିଆ ପାଇଁ କଣ କରିବ ନା ହଉଛି ବ୍ରାଉଜରରେ ଲଗ୍ଇନ କରିକି ସୋସିଆଲ ମିଡିଆକୁ ଦେଖ, ଡାଇରେକ୍ଟଲି ମୋବାଇଲରେ ଆପ୍ଲିକେସନ ରଖ ନାହିଁ, ଠିକ ଅଛି? ଆଉ ଫ୍ରି ଫାୟାରକୁ କେମିତିଆ ଖେଳିବ କିମ୍ବା ଯେକୌଣସି ଗେମ୍କୁ କେମିତିଆ ଖେଳିବ? ଯେତେବେଳେ ଖେଳିବାର ଅଛି, ଡେଲି ଇନଷ୍ଟଲ କରିବ, ଡେଲି ଅନଇନଷ୍ଟଲ କରିବ। ବହୁତ ବଡ ବଡ ଥାଏ, ବହୁତ ନେଟ୍ ଯିବ, ତ କିଛି ଦିନ ପରେ ତୁମର ଅଭ୍ୟାସ ପଳେଇଯିବ, ଆଉ ଖେଳିବା ପାଇଁ ବି ଇଚ୍ଛା ହବନି, ଠିକ ଅଛି ନା? ପାଠ ପ୍ରତି ଥରେ ସିରିୟସନେସ୍ ଆସିଗଲେ ଏସବୁ ଜିନିଷ ଆପେ ଆପେ କଟିଯିବ। ଓକେ ପିଲାମାନେ, bye, I love you, take care. ସମସ୍ତେ ଖୁସିରେ ଥା, ବଢିଆ ସେ ବିନ୍ଦାସ କରିକି ପାଠ ପଢୁଥା। ଯୋଉ ସଜେସନ ଦେଇଥିଲି ତାକୁ ଫଲୋ କର, ଟ୍ରାଏ କର, ଦେଖିବା ତୁମ ପାଇଁ କାମରେ ଆସୁଛି କି ନାହିଁ, କିମ୍ବା ଯଦି ନ ଆସିଲା ତୁମେ ତୁମ ଅନୁସାରେ କିଛି ଆଡଜଷ୍ଟମେଣ୍ଟ କରିପାରିବ। ଓକେ, ଠିକ ଅଛି, ବାଇ ପିଲାମାନେ, ଜୟ ହିନ୍ଦ।